ଅଫିସରଙ୍କ ହାତ ଧରିବେ ବିଧାୟକ। ଶନିବାର ହଳଦୀ ସରିଛି, ରବିବାର ବାହାଘର। ରାଜସ୍ଥାନ ଜୟପୁରଠାରେ ଥିବା ଏକ ତାରକା ହୋଟେଲରେ ଆୟୋଜନ। ବିଧାୟକ ହେଲେ, ସ୍ୱପ୍ନ ପୂରଣ ହେଲା, ଆଉ ଶେଷରେ ହାତକୁ ଦୁଇ ହାତ ହେବାକୁ ଇଚ୍ଛା କଲେ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ମାହାଙ୍ଗା ସ୍ୱାଧୀନ ବିଧାୟକ ସାରଦା ପ୍ରସାଦ ପ୍ରଧାନ। ଶନିବାର ମଙ୍ଗନ, ରବିବାର ବାହାଘର। ହଠାତ୍ ଏ ବାହାଘର ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନେକ ଜାଣିନଥିଲେ ଯେ ସାରଦା ଅବିବାହିତ ବୋଲି। ତେବେ ଆଉ ଏକ ଦିଗ ହେଉଛି, ସେ ଜଣେ ଓଏଏସ୍ଙ୍କ ହାତ ଧରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ଗ୍ରାମର ରମେଶ ଚନ୍ଦ୍ର ବଳଙ୍କ ବଡ଼ ଝିଅ ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ବିବାହ କରିବେ ସାରଦା। ସିପ୍ରା ଓଏଏସ୍ ପାଇବା ପରେ ଏବେ ଟ୍ରେନିଂରେ ଅଛନ୍ତି। ପୂର୍ବରୁ ସେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଏହାପରେ ଷ୍ଟେଟ୍ ବ୍ୟାଙ୍କରେ ବି କାର୍ଯ୍ୟ କରିଥିଲେ। ଏବେ ଜଣେ ରାଜନେତାଙ୍କ ପତ୍ନୀ ହେବାକୁ ଯାଉଛନ୍ତି ସିପ୍ରା। ତେବେ ନିଜ ବିବାହକୁ ନେଇ ସିକ୍ରେଟ୍ ରଖିଥିବା ସାରଦାଙ୍କର ଏହି ହାଇ ପ୍ରୋଫାଇଲ୍ ବାହାଘରରେ ରାଜ୍ୟରୁ କିଏ କିଏ ଯୋଗ ଦେଉଛନ୍ତି ତା ଉପରେ ନଜର। ସିପ୍ରାଙ୍କୁ ବର୍ତ୍ତମାନ 27 ବର୍ଷ ହୋଇଥିବା ବେଳେ ସାରଦାଙ୍କୁ ପ୍ରାୟ 46 ବର୍ଷ ହେବ। ତେବେ କେବଳ ସାରଦା କାହିଁକି, ଅତୀତରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ବ୍ୟୋମକେଶ ରାୟଙ୍କ ଭଳି ନେତା ବି ଏମିତି ସିକ୍ରେଟ୍ ମ୍ୟାରେଜ୍ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ନିଜଠାରୁ କମ୍ ବୟସର ଝିଅକୁ ବିବାହ କରି ଏମାନେ ଚର୍ଚ୍ଚା ସାଉଁଟିଥିଲେ। ଏବେ ଏହି କ୍ଲବରେ ସାମିଲ ହୋଇଛନ୍ତି ସାରଦା। ପୂର୍ବରୁ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ମଧ୍ୟ ବିଧାୟକ ହେବା ପରେ ବିବାହ କରିଥିଲେ। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଡିଶା ରିପୋର୍ଟର।